ହଁ, ତମେ ପକେଇଛ। ତମେ ମାନେ ପଲିଥିନ୍, ପ୍ଲାଷ୍ଟିକ, କାଗଜ ଟୁକୁଡ଼ା ଓ ବୋତଲ ପକେଇ ଏ ସଫା ଅଗଣାକୁ ଅସନା କରିଛ ଆଉ ଖୋଲା ଜାଗାରେ ଝାଡ଼ା ପରିସ୍ରା କରି ପରିବେଶକୁ ଦୂଷିତ କରିଛ। ଦେଖ, ସେପଟେ ଦେଖ, ଟ୍ୟୁବୱେଲ ଚାରିପଟେ ମଧ୍ୟାହ୍ନ ଭୋଜନର ଭାତ ଡାଲି ପକେଇଛ ଆଉ ସେଠାରେ ପାଣି ଜମା କରି ମଶା ମାଛିଙ୍କ ସଂଖ୍ୟା ବଢ଼ାଇଛ। ଇସ୍, କି ଗନ୍ଧ! ମରିବ। ଡାଇରିଆ, ଡେଙ୍ଗୁ, ମ୍ୟାଲେରିଆରେ ତମେ ସମସ୍ତେ ଛଟପଟ ହୋଇ ମରିବ।
ଚୁପ୍! ଆମେ ବିଜ୍ଞାନ ଯୁଗର ଝିଅ, ଆମେ ଏତେ ସହଜରେ ମରିବୁନି। ଦେଖ, ଆମେ ଏଠି ସୁରଭି ପାଇଁ ନାଚ ପ୍ରାକ୍ଟିସ କରୁଛୁ। ତୋର ଏ ବାଜ୍ୟ।